ଜିନ୍ଦାବାଦ।
କେନ୍ଦୁଝର ଜିଲ୍ଲାରେ ପୁଣି ଆଉ 8 କରୋନା ପଜିଟିଭ ରୋଗୀ ଚିହ୍ନଟ। ଟ୍ୱିଟ୍ ଯୋଗେ ଜଣାଇଲେ ରାଜ୍ୟ ଆଇଏନ୍ପିଆର୍ ବିଭାଗ। ଏହି 8 ଜଣଙ୍କ ମଧ୍ୟରୁ 2 ଜଣ ଗୁଜୁରାଟ, ଜଣେ ତାମିଲନାଡୁ, ଜଣେ ମହାରାଷ୍ଟ୍ର ଏବଂ 2 ଜଣ ବାହାରରୁ। ଏହିପରି ସମୁଦାୟ 6 ଜଣ ବାହାର ରାଜ୍ୟରୁ ଫେରି କ୍ୱାରେଣ୍ଟାଇନରେ ରହୁଥିଲେ ଏବଂ ଅନ୍ୟ 2 ଜଣ ହେଲେ ଘସିପୁରା ବ୍ଲକର ଖାଲପାଳ ଅଞ୍ଚଳର ଜଣେ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟ ଜଣେ ହେଲେ କେନ୍ଦୁଝର ସହରର ଢିପା ସାହିରେ ରହୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର District Public Health Officer driver। ଏବଂ ଏହି 8 ଜଣଙ୍କ ମଧ୍ୟରୁ କେବଳ ହାଟଡିହି ବ୍ଲକ ଅଞ୍ଚଳର ଶାଳନିଆ ଗାଁର ବ୍ୟକ୍ତି କ୍ୱାରେଣ୍ଟାଇନରେ ଥିବା ସମୟରେ ତାଙ୍କୁ 5 ଦିନ ଧରି ଜ୍ୱର ହୋଇ ଛାଡ଼ୁନଥିଲା। ତାଙ୍କ ଛଡ଼ା ଅନ୍ୟ କାହାରିଠାରେ ହେଲେ କୌଣସି ଲକ୍ଷଣ ନଥିଲା। ଏହି ସମସ୍ତ 8 ଜଣଙ୍କୁ ବର୍ତ୍ତମାନ କେନ୍ଦୁଝର ରାଙ୍କି ସ୍ଥିତ କୋଭିଡ ହସ୍ପିଟାଲରେ ରଖାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଢିପାସାହି ଅଞ୍ଚଳ ରାସ୍ତାକୁ ବାଉଁଶ ବାନ୍ଧି ସିଲ୍ କରିଥିବା ସହ ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି। କ୍ୱାରେଣ୍ଟାଇନରେ ଥିବା 6 ଚିହ୍ନଟ ରୋଗୀମାନେ ହେଲେ ହାଟଡିହି ବ୍ଲକ ଶାଳନିଆ ଗାଁର ଜଣେ, ଆନନ୍ଦପୁର ବ୍ଲକ ଧକୋଟା ଗ୍ରାମର ଜଣେ, ପାଟଣା ବ୍ଲକ ଚିଲଦା ଗାଁର ଜଣେ, ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ଗ୍ରାମର ଜଣେ, ସଦର ବ୍ଲକ ଶୁଆକାଠିର ଗାଁର ବାପା ଓ ଝିଅ ମିଶି 2 ଜଣ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।